ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ସଣ୍ଡେରେ ମୁଁ ବାହାରିଲି ଟିକେ ଚୁଟି କାଟିବାକୁ। ଶିବୁ ବି କହିଲା, "ଭାଇ, ମୁଁ ବି ତମ ସହିତ ଯିବି।" ତ ଆମେ ଦୁଇ ଜଣ ପହଞ୍ଚିଲୁ ବ୍ଲୁମ୍ ଦ ଷ୍ଟୁଡ଼ିଓରେ। ଆଉ ସେଠି ଟିକେ ଭିଡ଼ ଥିଲା, ତ ଆମକୁ ଟିକେ ୱେଟ୍ କରିବା ପାଇଁ ପଡ଼ିଲା। ଭଲ ଭଲ କମ୍ପାନୀର ପ୍ରଡ଼କ୍ଟ ଗୁଡ଼ାକ ୟୁଜ୍ କରୁଥିଲେ। ଫାଇନାଲି ମୋ ପାଳି ହିଁ ପଡ଼ିଗଲା, ତ ଭାଇ ମୋର ଚୁଟି କାଟିଦେଲେ। ଫାଇନାଲି ଲୁକ୍ଟା ମୋର ଏଇଭଳିଆ କିଛି ଥିଲା। ତାପରେ ଘରକୁ ଗଲାବେଳକୁ ହେପି ଦିଦି ତ ମଟନ୍ ଖାଲି ଟାଣି ପକେଇଲେ, ଆଉ ଆଈ ବସିକି ତାର ନାଡ଼ି ଚବଉଥିଲା। କିନ୍ତୁ ମୁଁ ଅର୍ଡ଼ର କରିଥିଲି ଭେଜ୍ ବିରିୟାନୀ, ଆଉ ଭେଜ୍ ବିରିୟାନୀଟା ବି ବହୁତ ଟେଷ୍ଟି ହେଇଥିଲା। ତାପରେ ସନ୍ଧ୍ୟାବେଳେ ମନ ହେଲା ଟିକେ ମୋମୋ ଖାଇବାକୁ, ତ ଆମେ ଚାଲିଲୁ ବାଲେଶ୍ୱର ଗଲି ମୋମୋ ଆଣିବା ପାଇଁ। ଭାଇ ଏଠି ରେଡ଼ି କରୁଥିଲେ ତନ୍ଦୁର ମୋମୋ, କିନ୍ତୁ ଆମେ ଷ୍ଟିମ୍ ମୋମୋ ଅର୍ଡ଼ର କରିଥିଲୁ। ଆମେ ସେପଟୁ ପାର୍ସଲ କାଢ଼ିଛୁ କି ନାହିଁ, ହେପି ଦିଦି ଉଠେଇ ନେଇକି ଖାଇଦେଲେଣି। କହିଲେ, "ମୋତେ ଜଲ୍ଦି ଦିଅ, ମୋତେ ବହୁତ ଭୋକ ଲାଗିଲାଣି।" ମାଇଁ ଖାଇକି କହିଲେ, "ବାহ, ବଢ଼ିଆ ହେଇଛି।" ମୁଁ ବି ଗୋଟେ ଖାଇଦେଲି। ଆহ, ସତରେ ବି ବଢ଼ିଆ ହେଇଥିଲା। ଆଉ ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।